ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ତେରେଙ୍ଗା ପଞ୍ଚାୟତ ଗୋପୀନାଥପୁର ଶାସନ ଗ୍ରାମରେ ଯାଜପୁର ଜିଲ୍ଲାର ନୂଆପାଟଣା ଗ୍ରାମର ସୂର୍ଯ୍ୟମଣି ସେଠୀଙ୍କ ପୁଅ ସନ୍ତୋଷ ସେଠୀ 1999 ମସିହା ମହାବାତ୍ୟା ପରେ ସନ୍ତୋଷ ଗୋପୀନାଥପୁର ଗାଁରେ ରହିଆସୁଥିବା ବେଳେ ସେହି ଗାଁର ଚିନ୍ମୟ ସେଠୀଙ୍କୁ ସେ ବିବାହ କରିଥିଲେ। ଏବେ କିନ୍ତୁ ସନ୍ତୋଷର ପରିବାର କହିଲେ ଦୁଇ ପୁଅ, ଗୋଟିଏ ଝିଅ ଏବଂ ସ୍ତ୍ରୀକୁ ନେଇ ସନ୍ତୋଷର ପରିବାର।
ସନ୍ତୋଷ ସେଠୀ, ଏଟା ତେରେଗାଁ ପଞ୍ଚାୟତ ଗୋପୀନାଥପୁର ଶାସନରେ। ମୁଁ ଏଠି ବହୁତ ଦିନ ହେଲା ରହିଲିଣି, 15-20 ବର୍ଷ ହେଇଗଲାଣି। ତାପରେ ଏଠି ରହିଲା ପରେ ବହୁତ କିଛି ଲୋକଙ୍କୁ ସାହାଯ୍ୟ ଗଭର୍ଣ୍ଣମେଣ୍ଟ ତରଫରୁ ମିଳୁଛି, ହେଲେ ଆମକୁ କିଛି ସାହାଯ୍ୟ ମିଳୁନି। ଆମେ ଏମିତି ଭଙ୍ଗା ଘରେ ପଡ଼ି ରହିଲୁଣୁ ଆସି 15 ବର୍ଷ ହେଇଗଲାଣି। ତାପରେ ବହୁତ ସରକାର ଜିନିଷ ଲୋକଙ୍କୁ ସବୁ କହିଲା ପରେ ବି ବହୁତ ସାହାଯ୍ୟ କରିବେ ବୋଲି କହୁଛନ୍ତି, ହେଲେ କେହି ସାହାଯ୍ୟ କରିପାରି ବି ନାହାନ୍ତି। ତାପରେ ଅନ୍ଧାର, ଲାଇନ୍ ନାହିଁ, ବହୁତ ଚଳିବା ଟିକେ ବହୁତ ଅସୁବିଧା। ଆଉ ମୁଁ ଚାହୁଁଛି କିଛି ସରକାର ତରଫରୁ ସାହାଯ୍ୟ। ଗଭର୍ଣ୍ଣମେଣ୍ଟ ରାସନ କାର୍ଡ଼ ଏଠି ବି ହେଇଛି, ଚାଉଳ 15 କିଲୋ ପାଉଛି। ତାପରେ ଆଉ କିଛି ସହଯୋଗ ନାହିଁ, ଖାଲି ଚାଉଳ ଗଣ୍ଡାକ ପାଉଛି, ନହେଲେ ଆଉ କିଛି ସହଯୋଗ ନାହିଁ। ଭାରି ହଇରାଣରେ ଚଳିବାକୁ ପଡ଼ୁଛି। ଦିନେ ଖଟିଲେ ଦିନେ ଖାଇବାକୁ ପଡ଼ୁଛି, ନହେଲେ ନାହିଁ। ତାପରେ ସନ୍ଧ୍ୟା ହେଲେ ଭାରି ଡର, ଲାଇନ୍ ନାହିଁ, ଟିକେ ଅସୁବିଧା, ପିଲା ଛୁଆଙ୍କୁ ନେଇକି ଟିକେ ରଖିବା ଟିକେ ଏମିତି ପ୍ରୋବ୍ଲେମ୍ ଟିକେ। ସାର୍, ମୁଁ ଜଣେଇଛି, ସରପଞ୍ଚକୁ ଜଣେଇଥିଲି। ତାପରେ ଅତୁନ ଆମର ସଭାମନ୍ତ୍ରୀ ଥିଲେ, ସିଏ ବି ଆସିଥିଲେ। ତାଙ୍କୁ ଦରଖାସ୍ତ ଲେଖିକି ଦେଇଥିଲୁ। ସେମାନେ କହିଥିଲେ ବି ବହୁତ କିଛି ଘର ଦ୍ୱାର ବି ଜାଗା ବାଡ଼ି ବି କରିଦେବେ ବୋଲି କହିଥିଲେ, ହେଲେ କିଛି ଆଜି ପର୍ଯ୍ୟନ୍ତ କଲେନି। ମୋର ଗୋଟେ ପୁଅ ବି ଗଡ଼ିଆରେ ବୁଡ଼ିଗଲା। କହିଲେ ହଁ କିଛି ସାହାଯ୍ୟ କରିବେ, ସରପଞ୍ଚ ଆସିବ, କ'ଣ କଥା ହେବ। ସରପଞ୍ଚ ଆସିବାର ନାହିଁ ବି, କେହି କିଛି କରିବାର ନାହାନ୍ତି। ମୋ ପୁଅ ଚାଲିଗଲା, ମୁଁ ଏମିତି ଦୁଃଖରେ ପଡ଼ି ରହିଛି, ହେଲେ କିଛି ଗୋଟେ ଆଜି ପର୍ଯ୍ୟନ୍ତ କେହି ମୋ ଦୁଆରକୁ ଆସିଲେନି।
ଦିନମଜୁରିଆ ଭାବରେ ଗାଁରେ କାମ କରି ନିଜ ପରିବାର ପ୍ରତିପୋଷଣ କରୁଛନ୍ତି, କିନ୍ତୁ ମୁଣ୍ଡ ଗୁଞ୍ଜିବା ପାଇଁ ଘରଟିଏ ନାହିଁ। ସନ୍ତୋଷର କହିବା କଥା, ତାକୁ ଦୁଇଥର ସରକାରଙ୍କ ପକ୍ଷରୁ ଇନ୍ଦିରା ଆବାସ ଓ ବିଜୁ ପକ୍କା ଘର ମିଳିଥିଲା, କିନ୍ତୁ ତାଙ୍କର କୌଣସି ଜମିଜମା ନଥିବାରୁ ପକ୍କା ଘର ଆସି ଫେରିଯାଉଛି।
ଆଜ୍ଞା, ମୁଁ ଚିନ୍ମୟୀ ସେଠୀ। ସମସ୍ୟା କ'ଣ, ଛୋଟବେଳୁ ତ ମୋର ଏଇଠି ଜନ୍ମରୁ ମୁଁ ଏଇଠି ପାଠଶାଠ ପଢ଼ିଲି, ଏଇଠି ବି ଲଭ୍ ମ୍ୟାରେଜ୍ କଲି। ଆଉ ଅଜାଙ୍କ ପାଖରେ ରହୁଥିଲି। ବାପା ମା ବି ଏଇଠି ବୁଢ଼ା ବୁଢ଼ୀଙ୍କ ପାଖରେ ଥିଲେ। ବାପା ବି ବିପିଏଲ୍ରେ ଚାକିରି କରିଛନ୍ତି। ଆଉ ଏଇଠି ରହୁଥିଲି, ଯାହା ବି ଥିଲା ଦୁଃଖେ କଷ୍ଟ ଚଳୁଥିଲି। ତାପରେ ଲଭ୍ ମ୍ୟାରେଜ୍ ପରେ ଘରକୁ ଗଲି ଯେ ଶାଶୁଘର ଲୋକ କେହି ପଚାରିଲେନି, ଘରୁ ବାହାର କରିଦେଲେ। ଆଉ ବାପ ଭାଇ ବି ସେମିତି କେହି ବି ପଚାରିଲେନି, ଯେମିତି ଦୁଃଖେ କଷ୍ଟ ଏମିତି ବି ଚଳୁଥିଲି। ତାପରେ ଯାହା 30 ବର୍ଷ ହେଲାଣି, ମୋ ମାମୁଁ ଯିଏ ହେବେ ସିଏ ବି ଏଠି ରହୁନଥିଲେ। ତାପରେ ଯେମିତି ବୁଢ଼ା ଚାଲିଗଲା, ମୋ ମାଉସୀ, ମୋ ପରିବାର ଲୋକ ସମସ୍ତେ ତାଙ୍କୁ ଆଣିଲେ, କହିଲେ ସେ ଭୋକାଗ୍ନି ଦବ କହିକି ୟାକୁ ଆଣିକି ରଖିଲେ। ତାପରେ ସେଠୁ କଣ କଲେ ନା, ମତେ ସେଠୁ ଆସ୍ତେ ଆସ୍ତେ ରହିଲା ପରେ ମୋ ଆଈ ମା ବି ରୋଗାକ୍ରାନ୍ତ ହେଲା। ତାକୁ ବି ଟିକେ ମତେ ଦେଖେଇ ଛୁଆଇ ବି ଦେଲାନି, ସେମିତି ଘର କବାଟ ବନ୍ଦ କରି ରଖିଲା। ମୋ ଆଈ ମା ବି ମରିଗଲା। ତାପରେ ସେଠୁ ବୁଢ଼ା ମୋ ଅଜା, ଯେ ଅଜାଙ୍କ ବଡ଼ ଝିଅ ସୁନ୍ଦରଗଡ଼ରେ ରହୁଛି, ସିଏ କ'ଣ କଲେ, ପଇସା ବାଲା ଲୋକ ବୋଲି ଆସିଲା। ପୋଲିସଙ୍କ ପାଖରେ ବି ମୁଁ ଏମିତି ଯାଇକିରି ଅଭିଯୋଗ କଲି। ସେ ବେହେରା ଥିଲେ, କହିଲେ ହଁ ମା, ମୁଁ ତ ଦୁଃଖ କଥା ବୁଝିବି। ତାପରେ ଏମାନେ ପଇସା ପତ୍ର ଦେଇକି ଏମିତି ପୋଲିସକୁ କ୍ୟାପଚର କଲେ ଯେ ସେମାନେ ମୋତେ ବାହାର କରିଦେଲେ। କେହି ବି ସାହାଯ୍ୟ ସହାନୁଭୂତି ଦେଲେନି। ଏଇ ଜାଗା ଉପରେ ମୁଁ 4 ବର୍ଷ ହେଲା ଆସିଲି। କେବଳ ମୋତେ ଏଇ ଖରା ବେଳେ, ନିଧୁମ ଖରା ଦିନ, ଚୈତ୍ର ମାସ, କୋଉଠି ମୋତେ ସାହା ବି ଦେଲେନି। ଏମିତି ଭଦ୍ରଲୋକ ବସେଇ ମିଟିଂ କରି ମୋତେ ବାହାର କରିଦେଲେ। ଏ ଜାଗାଟା ଆଜ୍ଞା, ପୋଲିସ ଅଫିସର ଜଣେ ଅଛନ୍ତି ଆମ କେନ୍ଦ୍ରାପଡ଼ାରେ, ସେ କୃଷ୍ଣ ଆମ, ସେଇ ମୋତେ ଦୟା ପାଇକି ମୋ ଛୁଆଙ୍କୁ ଯେଉଁ ଖରାବେଳେ ବାହାର କରିଦେଲେ, ସେ ବାଧ୍ୟ ହେଇକି ମୋତେ ଆଣି ଭଙ୍ଗାରୁଜା ଘରେ ରଖିଥିଲେ। ମୁଁ ସେଇଠୁ କ'ଣ କରିବି ଆଉ, ନିଜେ ନିଜେ ସେମିତି ସିମେଣ୍ଟ ଗୋଟେ ବସ୍ତା ଆଣିକି ମୋ ସ୍ୱାମୀ ସେମିତି ଅଧା ଇଟା ଯୋଡ଼ିକି ସେମିତି କବାଟ ଗୋଟେ ଯାଇଥାଏ କବାଟ ଲଗେଇକି ସେମିତି ସବୁ। ଏବେ ଅଭିଯୋଗ ଏହା କରୁଛି ଯେ ମୋତେ ସରକାରଙ୍କ ତରଫରୁ ମୋର ଘର ବି ଆସିଲେ ଦୁଇଥର ଫେରିଗଲାଣି। ମୁଁ ସେତିକି ସରକାରଙ୍କୁ ଅନୁରୋଧ କରୁଛି, ମୋତେ ଖଣ୍ଡେ ଜାଗା, ମୋ ଛୁଆଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ ଖଣ୍ଡେ ଭୂମିହୀନ ହିସାବରେ ଜାଗା ଖଣ୍ଡେ ମିଳୁ, ଘର ଖଣ୍ଡେ ମିଳୁ। ମୋର ଆଉ କିଛି ଦରକାର ନାହିଁ। ମୋର ଏତିକି ଖାଲି ସେତିକି ଅନୁରୋଧ କରୁଛି, ମୋ ଛୁଆ ଦୁଇଟାଙ୍କ ମୁହଁକୁ ଯାଇ ଖଣ୍ଡେ ବାସଗୃହ ମୋର ଦରକାର ନିହାତି।
ସେଥିପାଇଁ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ସନ୍ତୋଷ। କିନ୍ତୁ ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ମହାକାଳପଡ଼ା ବ୍ଲକରେ ଅନୁପ୍ରବେଶକାରୀ ବଙ୍ଗଳାଦେଶୀମାନଙ୍କୁ ବସବାସ କରିବା ପାଇଁ ରାଜ୍ୟ ସରକାର ଜମିବାଡ଼ି ପଟ୍ଟା ଦେଇଥିବା ବେଳେ ଓଡ଼ିଶା ପାଣିପବନରେ ବଢ଼ି ଓଡ଼ିଶାରେ ରହିଆସୁଥିବା ଅସହାୟ ଗରିବ ଭୂମିହୀନ ଲୋକମାନଙ୍କ ପ୍ରତି ପ୍ରଶାସନିକ ଅଧିକାରୀମାନେ ଅଣଦେଖା କରୁଥିବା ଦେଖିବାକୁ ମିଳିଛି।
ଏ ଝିଅ ଆମର ଏ ଗାଁର ଝିଅ, ଆମେ ଛୋଟବେଳୁ ଦେଖି ଆସିଛୁ। ଆଉ ତେବେ ବହୁତ ଦିନ ହେଲାଣି ସେପଟେ ମାମୁଁ ଘର ପାଖରେ ରହୁଥିଲା। ତାପରେ ତା ମାମୁଁ ଆସିଲା ପରେ ଆମକୁ ବାହାର କରିଦେଲେ। ବାହାର ପର ଜାଗାରେ ମାନେ ରହିଛନ୍ତି, ଘର ଦ୍ୱାର ନାହିଁ। ଆଉ ଗତ ବର୍ଷ ଗୋଟେ ଛୋଟ ପୁଅଟା ଏଇଠି ବୁଡ଼ି ମରିଗଲା। ଏଠି ମଶା ସାପ ପ୍ରବଳ, କିନ୍ତୁ ସେ ଯେଉଁ ଝୁମ୍ପୁଡ଼ି ଘର ଭିତରେ ରହିଛନ୍ତି କେମିତି ସେ ଦୁଇ ଜଣ ଯାକ ଛୋଟ ଛୁଆକୁ ଧରିକି, ଆମେ ବି ସେଟା ବି ଆଶ୍ଚମ୍ବିତ ହେଉଛୁ। ଏପଟରେ ହେଉଛି ଜଙ୍ଗଲ, ପଛପଟେ ବି ଜଙ୍ଗଲ, ସ୍କୁଲଟା ସ୍କୁଲ ହତା ଟୋଟାଲ ଜଙ୍ଗଲ।
ସ୍କୁଲ ହତା ସଫାସଫି ନାହିଁ। ସେପଟେ ଦେଖ, ସେପଟେ ମଶା ଫସା, ତଥାପି ଛୁଆକୁ ମାନେ ମସୁରୀ ନେନା କିଛି ନାହିଁ। ଦିନେ ମାନେ ରୋଜଗାର କଲେ ଖାଇବ, ନ ରୋଜଗାର ନ କଲେ କିଛି ନାହିଁ, ମୂଲ ଲାଗିବାକୁ ଯିବାକୁ ପଡ଼ିବ। ଆଉ ତାର ମୂଲିଆ ତ ଆଜିକାଲି ଯେଉଁଟା ସବୁ ବାହାରୁ ସମସ୍ତେ ଆସିକି ମୂଲ ଲାଗିଲେ, ଆଉ ମୂଲିଆ ମାନେ ଆମ କାମକୁ ଡାକିବାକୁ ଲୋକମାନେ ଇଏ କରୁଛନ୍ତି। ତେଣୁକରି କିଛି ସରକାର ତରଫରୁ ଆଙ୍କୁ କିଛି ସାହାଯ୍ୟ କରାଗଲା, ଭୂମିହୀନ କେଉଁଠି ବି ଜାଗା ଯଦି ଗୁଣ୍ଠେ ଦୁଇ ଗୁଣ୍ଠ ଦିଆଯାଏ, ତାହେଲେ ଇଏ ମୁଣ୍ଡ ଗୁଞ୍ଜା ଜାଗା କରାଗଲେ ସେ ଟିକେ ଭଲ ରହିବ, ଆମେ ଏହା ଚାହୁଁଛୁ।
ସେ ପାଖାପାଖି 15 ବର୍ଷ ଉପରେ ରହିଲେଣି ଏଠି, ତଥାପି କିଛି ନାହିଁ, ଅଭାବ ଅସୁବିଧାରେ ବହୁତ ରହୁଛନ୍ତି, କେହି ଶୁଣୁନାହାନ୍ତି ବି, କିଛି ଘର ଦ୍ୱାର ନାହିଁ, ଭଲ ମନ୍ଦ ନାହିଁ। ଆଉ ଯୋଗାଯୋଗ ବି ଯେତେ ଥର ନେତା ଆସିଛନ୍ତି କି ମନ୍ତ୍ରୀ ଆସିଛନ୍ତି ଏଠିକି, ସମସ୍ତେ ଏଠିକି ଦେଖି ଦେଖି ଯାଇଛନ୍ତି, କେହି ଗୁହାରି ବି ଶୁଣୁନାହାନ୍ତି ଏପର୍ଯ୍ୟନ୍ତ। ଗରିବ ପିଲା ପିଲା ପିଲି ହେଲେଣି, ଏଠି ସାପ ଫାପ, ଏଠି ଯେଉଁ ମଶା ଫସା, ଆମେ ତ ଘର ଦ୍ୱାର ଥାଇକିରି ଆମେ କିଛି ରହିପାରୁନୁ, ଭଲ ମନ୍ଦ କରୁନୁ। ଏଇ ଝୁମ୍ପୁଡ଼ି ଘରେ ମଶା ଫସାରେ ସେ କେମିତି ରହୁଛନ୍ତି ସେଇଟା ବି ଆମେ ଆଶ୍ଚର୍ଯ୍ୟ ସବୁବେଳେ ବି। କିଛି ଦିନ ତଳେ ବି ଗୋଟେ ସାପ ବାହାରିଥିଲା ଏଇଠି, ତାଙ୍କରି ଘର ପାଖରେ ବି ବାଡ଼େଇଥିଲେ, ସେଇଟା ବି ସମସ୍ତେ ଆମେ ବି ଥିଲୁ ଏଠି। ଆଉ ଅଭାବ ଅସୁବିଧାରେ ଯଦି ସରକାରଙ୍କ ତରଫରୁ କିଛି ସହଯୋଗ ମିଳନ୍ତା ତାହେଲେ ସେ ବି ଭଲରେ ରହନ୍ତେ, ଆମେ ବି ଗୋଟେ ପାଖରେ ଗୋଟେ ସାହି ପାଖରେ ପଡ଼ୋଶୀ ଭଲ ହୁଅନ୍ତା, ଆମେ ବି ଗୋଟେ ଖୁସି ହୁଅନ୍ତୁ।
ଯଦି ପ୍ରଶାସନ ଅଧିକାରୀମାନେ ଭୂମିହୀନ ସନ୍ତୋଷ ସେଠୀକୁ ମୁଣ୍ଡ ଗୁଞ୍ଜିବା ପାଇଁ ଜାଗା ଟିକିଏ ଦିଅନ୍ତି, ତେବେ ସନ୍ତୋଷର ପରିବାର ଆଶ୍ୱସ୍ତ ଲାଭ କରନ୍ତେ ବୋଲି ଗୋପୀନାଥପୁର ଶାସନର ଗ୍ରାମବାସୀମାନେ ମତବ୍ୟକ୍ତ କରିଥିଲେ। କେନ୍ଦ୍ରାପଡ଼ାରୁ ନାମ ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।